ହାଏ, ହ୍ୟାଲୋ, ନମସ୍କାର, welcome my YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଏବେ ଯାଉଛି ଗୋଟେ ଜାଗାକୁ। ତ ଆଗକୁ ଦେଖନ୍ତୁ ମୁଁ କେଉଁଠିକି ଯାଉଛି। ତ ଆକ୍ଚୁଆଲି ନା ମୁଁ ମାଆଙ୍କ ପାଖକୁ ଯାଉଛି, କାକଟପୁର ମା ମଙ୍ଗଳା। ପ୍ରାୟ ସମସ୍ତେ ହିଁ ଜାଣିଥିବେ, କାକଟପୁରରେ ମା ମଙ୍ଗଳା ହେଉଛନ୍ତି ମାନେ ବହୁତ ବଡ଼ ଠାକୁର, ମାନେ ବହୁତ ଭଲ ମା ସିଏ, ଯାହା କହିଲେ ବି ସିଏ ଶୁଣିବେ। ତ ଦେଖନ୍ତୁ, ଆମେ ଏବେ ଯାଉଛୁ। ତ ଚାଲନ୍ତୁ ଯିବା। ମୁଁ ବହୁତ ସ୍ପିଡ଼ି କରିଦେଇଛି, ନହେଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ସ୍ପିଡ଼ି କରିଦେଇଛି। ଆଉ ଚାଲନ୍ତୁ ଦେଖିବା ମାଆଙ୍କ ପାଖରେ। ମାଆଙ୍କ ପାଖରେ ବହୁତ ହିଁ ଭିଡ଼, ତ ଏତେ ଜୋରେ ଭିଡ଼ ଯେ ମାନେ ମୋବାଇଲ ଆଲାଉ ନାହିଁ ଭିତରେ। ଅଲଗା ବେଳେ ମୋବାଇଲ ଆଲାଉ ଅଛି, ଯେହେତୁ ଆଜି ଝାମ ତ ସେଥିପାଇଁ ମୋବାଇଲ ଆଲାଉ ନାହିଁ। ତ ସେଥିପାଇଁ ମୁଁ ଭିତରର ସୁଟ୍ କିଛି ବି କରିନି। ବାସ୍, ଏଇଟା କେବଳ ବାହାର, ଭିତରେ ସୁଟ୍ କରିହେବନି, ମୋବାଇଲ ଆଲାଉ ନାହିଁ।
ଭଲ ଦେଖାଉଛି ହେ ମା।
ନାଇଁ ନାଇଁ ନାଇଁ। ଚାଲ ମାର୍କେଟକୁ ଯିବା। କେତେ?
ଭ୍ୟାନିଟିରେ ପଇଲା ବା। ଯୋଉ ଏଥିରୁ ଚାରିପଟ, ସେଥିରୁ ଚାରିପଟ, ଏଥିରୁ ଏମିତି, ଏଥିରୁ
ଧୂପକାଠି ନା ସେତିକି।
କୋଉଟା କୋଉଟା ଗଲା ବେଲୁନ ଏଇନା କଣ ଗଲା ବେଳକୁ ବେଲୁନ ନେଇକି ଯିବ।
ହଁ, ନବ ବା, ନବ। ଏଇପଟୁ ନେଇକି ଯା ନା ଆଉ।
ଆଚ୍ଛା, ନାଇଁ।
ଆଉ ମିଳିବନି।
ବେଲୁନ ଯଦି ମୁଁ ଧରିବି, ତମେ ପୁଅକୁ ଧରିବ। ସବୁ ଯାକ ଧରିପାରିବିନି, ନହେଲେ ତମେ ବେଲୁନ ଧର। କଣ?
ହଁ, ସେଇ ଚକ୍ରି ଆଣିବ ବା।
ଚକ୍ରି ନେଇଛି ଗୋଟେ।
ଏଇ ଯୋଉ ଇଏ ଚକ୍ରି, ଜରି ଚକ୍ରି।
କାଇଁ ଆଲୋ ହେଇଲୋ, ସେଇ କହୁଛି, ସେଇ ଉପରେ, ମନ୍ଦିର ଉପରେ।
ହଁ, ମୁଁ ଦେଖିଲି।
କେତେ ଗହଳି ଆଜି, ଝାମ ଗହଳି, ସେଥିପାଇଁ ଏତେ ଜୋରେ। ଆଉ ବାବା, ମାଙ୍କୁ ଦର୍ଶନ କଲ? କେମିତି ଲାଗିଲା?
ତ ମୁଁ ଘରୁ ପୁରା 5ଟା 15 20 ଭିତରେ ବାହାରି ଯାଇଥିଲି। ତ ହବିଙ୍କର ଟିକେ ଲେଟ୍ ହେଇଗଲା, ସିଏ ତାଙ୍କ କାମ କରୁନଥିଲେ। ତ ଆମେ ସେଥିପାଇଁ 6ଟାରେ ବାହାରିକି ଆସିଲାଣୁ ଘରୁ। ତ 6:30ରେ ପହଞ୍ଚିଗଲୁ କାକଟପୁର ପାଖରେ। ତ ପୂଜା ସରିଲା। ତ ପୂଜା ସରିଲା ପରେ ଆମେ ବହୁତ ଜୋରେ ଭିଡ଼, ସେଥିପାଇଁ ଆମେ ବେଶୀ ଲାଇନ୍ରେ ଠିଆ ହେଇନୁ। ଗୋଟେ ପଟେ ଲାଇନ୍ ହେଉଛି ତ ଗୋଟେ ପଟେ ଫ୍ରିରେ ଯାଇ ହେଇଯାଉଛି। ତ ଶୀଘ୍ର ପଇସା ଟିକେଟ୍ କରିକିରି ତ ଆମେ ସେଇପଟେ ହିଁ ଗଲୁ ଭାରି। ତ ବହୁତ ବହୁତ ଷ୍ଟଲ୍ ପଡ଼ିଛି, ଦେଖନ୍ତୁ, ପୁରା ବହୁତ ଷ୍ଟଲ୍ ପଡ଼ିଛି। ତ ମୁଁ କିଛି ଟିକେ ବୁଲାବୁଲି କଲି କିଛି ଆଣିବା ପାଇଁ, ଆଉ ସବୁଆଡ଼େ ଟିକେ ବୁଲାବୁଲି କଲି। ବେଶୀ ବି ବୁଲାବୁଲି କରିନି, ଯେହେତୁ ସିଏ ସାଇଡ଼୍କି ଯିବେ ବୋଲି କହିଲେ, ତ ଆମେ ସେଥିପାଇଁ ତରତର ହେଇକିରି ଆସିଲୁ ଭାରି। ଆଉ ତ ସେଇ କ୍ଲଚର୍ ଦୁଇଟା ଦରକାର ଥିଲା, ତ ସେଥିପାଇଁ କ୍ଲଚର୍ ଦେଖୁଛି ମୁଁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ।
ସେ ସେଟ୍ ଚୁଡ଼ି ନେବ ବୋଲି କହୁଥିଲି, ନଉନ?
ଏଠି କେତେ ରେଟ୍ କେଜାଣି?
ହୁଁ।
ଏଠି କେତେ ରେଟ୍ କେଜାଣି?
ବୁଝୁନୁ, ନବ ବୋଲି କହୁଥିଲ, ବୁଝ।
ଯେଉଁମାନଙ୍କର ମ୍ୟାରେଜ୍ ହେବାର ଥିବ, ତ ସେ କାକଟପୁର ଷ୍ଟଲ୍କୁ ଯଦି ଯିବେ, ତ ପୁରା ଫାଷ୍ଟରୁ ଲାଷ୍ଟ ଯଦି କିଣିବେ, ପଇସା ତ ଯିବ ଯିବ, କିନ୍ତୁ ସବୁ ଜିନିଷ ହିଁ ସେଠି ଆଭେଲେବୁଲ୍ ଅଛି। ମାନେ ଗୋଟେ ଝିଅ ନେବା ପାଇଁ ଗୋଟେ ଟ୍ରଙ୍କ ପୁରା ଫୁଲ୍ ହେଇଯିବ, ସବୁ ଜିନିଷ ଆଭେଲେବୁଲ୍ ଅଛି। ତ ଟିକେ ପ୍ରାଇସ୍ ଟିକେ କେଉଁଠି ଅଧିକା ଅଛି, କେଉଁଠି କମ୍ ଅଛି, ତ ଡିସକାଉଣ୍ଟ କରି କାଟିକି ନେଇକି ଆସିପାରିବେ। କିନ୍ତୁ ବହୁତ ଜିନିଷ ପଡ଼ିଛି, ମାନେ ଏତେ ଜିନିଷ ପଡ଼ିଛି ଯେ ମାନେ ଆଉ କେଉଁଠି କିଣିବାକୁ ପଡ଼ିବନି। ଯଦି ଜଣେ ଗୋଟେ ଝିଅ ପାଇଁ ଜଣେ କିଣିବାକୁ ଯିବ, ତ ଆଉ କେଉଁଠି କିଛି କିଣିବାକୁ ପଡ଼ିବନି, ସବୁ ସେଇଠୁ ହିଁ ମିଳିଯିବ। ତ ଯେଉଁମାନେ କାକଟପୁର ପାଖରେ ଲୋକ ହେଇଛନ୍ତି, ଯେଉଁମାନେ ଜାଣିଛନ୍ତି, ସେପଟେ ଜଲ୍ଦି ଜଲ୍ଦି ଜିନିଷ ସବୁ କିଣି ନେଇ ଆସନ୍ତୁ। ବଢ଼ିଆ ବଢ଼ିଆ ଜିନିଷ ବି ବହୁତ ପଡ଼ିଛି, ମୁଁ ଦେଖିଛି, କିନ୍ତୁ ମୋର ବି କିଛି ଦରକାର ନାହିଁ, କାହିଁକିନା ମୁଁ ସବୁ ଆଣିଥିଲି ଆଉ ତ ମୋର କିଛି ଦରକାର ନାହିଁ। ଆଉ ବହୁତ ଜିନିଷ ହିଁ ପଡ଼ିଛି।
ସବୁ ଉପରେ ଥୁଆ ହେଲା, ଦେଖିଲ, ଭୋଗଟା କଢ଼ା ହେଲା।
ଆସ, ଗାଡ଼ି ଥୁଆ ହେଇଛି ଦୋକାନ ସାମ୍ନାରେ। ଚାଟ ଖାଇବ ନା? ଚାଟ ଖାଇବ?
ପୁଅ କ'ଣ ଖାଇବ? ବାବା, ଛାଡ଼ିବୁନୁ ଜମା ହାତ, ଚକିରି ପଡ଼ିଯିବ ହେଲା। ଧରିତା ହୁସିଆରି, ବସିକି ଧରିତା, ପକେଇବୁନୁ।
ଚୁମି କାହିଁ ଛିଡ଼ା ହେଇଛି?
ଲୁନି।
ଚୁମି, ଚୁମି।
ଚୁନି ଆଇଛି। ମୁଁ ଟିକେ ମାରିଲାଣି ଆଉ।
ଚକୁ। ହଁ, ଖାଅ, ଠିଆ ହେଇକି ଖାଅ, ଖାଅ, ଚକୋଲେଟ୍ ଖାଅ। ଖୋଲିଦେବି ଲୋ ବୋପା। ଏବେ ଚକୋଲେଟ୍ ଆଣିଲେ ହେରି, ମୋ ପୁଅ ବସି ଖାଉଛି। ଚକୁ ଖାଉଛ? ଆଉ କୁଆଡ଼େ ଯାଇଥିଲ ଟିକେ କହିଦିଅ। ଠାକୁରଙ୍କ ଦର୍ଶନ କଲୁ? କୋଉଠି ଯାଇଥିଲୁ? କୋଉ ଠାକୁରଙ୍କ ପାଖକୁ? ମଙ୍ଗଳାଙ୍କ ପାଖକୁ। କ'ଣ ମାଗିଲ ଠାକୁରଙ୍କୁ? ପାଠ। ପାଠ ଦେବେ ତୁମକୁ? ମାଗିଲ? ହଁ, କହିଲେ କ'ଣ କହିଲ? ମା, ପାଠ ଦେ, ମୋ ଦେହ ଭଲ ରଖ କହିଲଟି? କହିଛ? ହଁ। ତମ ପୁଅ ମାଗିଲା ଠାକୁରଙ୍କୁ। ଏବେ ତମେ ଖୁସି ତ? ତମେ ଏବେ ଖୁସି ତ ବାବୁ ନା? ପୁରା ଖୁସି? ଓକେ। ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା ମୋତେ। ଖରା ବି ଏତେ ହେଇନି ଏତେ ଜୋରେ, ତଥାପି ଟିକେ ଟିକେ ହେଉଛି। ଆଉ ଗଲାବେଳକୁ ତ ଟୋଟାଲି ଖରା ନଥିଲା, ଆସିଲା ବେଳକୁ ଟିକେ ଟିକେ ଖରା ହେଉଛି।